ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ କରେଣ୍ଟ ଆଫେୟାର୍ସ 2022 ବା ସାମୟିକ ବିଷୟ ସମ୍ବନ୍ଧରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଏହି ଭିଡ଼ିଓରେ ମୁଁ ସିଲେକ୍ଟେଡ଼ 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇଛି, ଯାହାକି ଆମର ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକ ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କୋଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଉ ଗୋଟେ ଅନୁରୋଧ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ପ୍ରଥମ କୋଶ୍ଚିନ୍ଟି ହେଉଛି, ଆମ୍ବେଦକର ଏ ଲାଇଫ୍ର ଲେଖକ କିଏ? ଏଠାରେ ଏ ଅପସନ୍ଟି ହେଉଛି ଶଶି ଥରୁର, ବି ଅପସନ୍ଟି ହେଉଛି ସୋଇନ୍ ଖାନ, ସି ଅପସନ୍ଟି ହେଉଛି ମହାତ୍ମା ଗାନ୍ଧୀ ଏବଂ ଡି ଅପସନ୍ଟି ହେଉଛି ଚନ୍ଦ୍ରଶେଖର ସ୍ୱାମୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଆମ୍ବେଦକର ଏ ଲାଇଫ୍ର ଲେଖକ ହେଉଛନ୍ତି ଶଶି ଥରୁର। ମନେ ରଖିଥିବେ, କିଏ ନା ଆମ୍ବେଦକର ଏ ଲାଇଫ୍ର ଲେଖକ ହେଉଛନ୍ତି ଶଶି ଥରୁର। ନେକ୍ସଟ କୋଶ୍ଚିନ୍ଟି ହେଉଛି, 15ତମ ଅନ୍ତରାଷ୍ଟ୍ରୀୟ ସୁଫିରଙ୍ଗ ମହୋତ୍ସବ 2022 କେଉଁ ସହରରେ ଆରମ୍ଭ ହୋଇଛି? ଏଠାରେ ଏ ଅପସନ୍ଟି ହେଉଛି ମୁମ୍ବାଇ, ବି ଅପସନ୍ଟି ହେଉଛି ଆଜମେର, ସି ଅପସନ୍ଟି ହେଉଛି ଚେନ୍ନାଇ ଏବଂ ଡି ଅପସନ୍ଟି ହେଉଛି ଭୁବନେଶ୍ୱର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 15ତମ ଅନ୍ତରାଷ୍ଟ୍ରୀୟ ସୁଫିରଙ୍ଗ ମହୋତ୍ସବ 2022 ରାଜସ୍ଥାନର ଆଜମେର ସହରରେ ଆରମ୍ଭ ହୋଇଛି। ନେକ୍ସଟ କୋଶ୍ଚିନ୍ଟି ହେଉଛି, HPCLରେ ରିଫାଇନାରୀର ନୂଆ ମହାନିର୍ଦ୍ଦେଶକ ରୂପେ କିଏ ନିଯୁକ୍ତ ହୋଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଏସ୍ ଭରଥାନୀ, ବି ଅପସନ୍ଟି ହେଉଛି ଶ୍ରୀନିବାସ ଗୋଖଲେ, ସି ଅପସନ୍ଟି ହେଉଛି ଅବଦୁଲ ଜାକିର ଏବଂ ଡି ଅପସନ୍ଟି ହେଉଛି ବିନୋଦ କେଜରିୱାଲ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଏସ୍ ଭରତାନୀ HPCLର ରିଫାଇନାରୀର ନୂଆ ମହାନିର୍ଦ୍ଦେଶକ ରୂପେ ନିଯୁକ୍ତ ହୋଇଛନ୍ତି। କିଏ ହୋଇଛନ୍ତି ନା ଏସ୍ ଭରଥାନୀ। ନେକ୍ସଟ କୋଶ୍ଚିନ୍ଟି ହେଉଛି, କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବୀମା ଯୋଜନା ଆରମ୍ଭ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ବି ଅପସନ୍ଟି ହେଉଛି ମଧ୍ୟପ୍ରଦେଶ, ସି ଅପସନ୍ଟି ହେଉଛି ଓଡ଼ିଶା ଏବଂ ଡି ଅପସନ୍ଟି ହେଉଛି ବିହାର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ମଧ୍ୟପ୍ରଦେଶର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବୀମା ଯୋଜନା ଆରମ୍ଭ କରିଛନ୍ତି। ନେକ୍ସଟ କୋଶ୍ଚିନ୍ଟି ହେଉଛି, କେଉଁ ବିମାନ ବନ୍ଦରର ନାମ ବଦଳାଯାଇ ଶହୀଦ ଭଗତ ସିଂ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ନାମରେ ନାମିତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର, ବି ଅପସନ୍ଟି ହେଉଛି ଚଣ୍ଡିଗଡ଼ ବିମାନ ବନ୍ଦର, ସି ଅପସନ୍ଟି ହେଉଛି ଚେନ୍ନାଇ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଏବଂ ଡି ଅପସନ୍ଟି ହେଉଛି ଦମଦମ ବିମାନ ବନ୍ଦର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଚଣ୍ଡିଗଡ଼ ବିମାନ ବନ୍ଦରର ନାମ ବଦଳାଯାଇ ଶହୀଦ ଭଗତ ସିଂ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ନାମରେ ନାମିତ କରାଯାଇଛି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି 20 ସେପ୍ଟେମ୍ବର, ବି ଅପସନ୍ଟି ହେଉଛି 23 ସେପ୍ଟେମ୍ବର, ସି ଅପସନ୍ଟି ହେଉଛି 20 ଏପ୍ରିଲ ଏବଂ ଡି ଅପସନ୍ଟି ହେଉଛି 2 ଅକ୍ଟୋବର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ପ୍ରତିବର୍ଷ 2 ଅକ୍ଟୋବରକୁ ଅହିଂସା ଦିବସ ରୂପେ ପାଳନ କରାଯାଏ। ମନେ ରଖିଥିବେ, ପ୍ରତିବର୍ଷ 2 ଅକ୍ଟୋବରକୁ ଅହିଂସା ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତରେ 2 ଅକ୍ଟୋବରକୁ କେଉଁ ପ୍ରଧାନମନ୍ତ୍ରୀଙ୍କର 118ତମ ଜୟନ୍ତୀ ପାଳନ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ, ବି ଅପସନ୍ଟି ହେଉଛି ଇନ୍ଦିରା ଗାନ୍ଧୀ, ସି ଅପସନ୍ଟି ହେଉଛି ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଡି ଅପସନ୍ଟି ହେଉଛି ରାଜୀବ ଗାନ୍ଧୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଭାରତରେ 2 ଅକ୍ଟୋବରକୁ ଲାଲ ବାହାଦୁର ଶାସ୍ତ୍ରୀଙ୍କର 118ତମ ଜୟନ୍ତୀ ପାଳନ କରାଯାଇଛି। କେତେତମ ନା 118ତମ। କେବେ ନା 2 ଅକ୍ଟୋବରକୁ। ନେକ୍ସଟ କୋଶ୍ଚିନ୍ଟି ହେଉଛି, NPS, national pension system ବା ରାଷ୍ଟ୍ରୀୟ ପେନ୍ସନ୍ ପ୍ରଣାଳୀ ଦିବସ କେବେ ପାଳନ କରାଯାଏ? ତ ଏଠାରେ ଏ ଅପସନ୍ଟି ହେଉଛି 1 ଅକ୍ଟୋବର, ବି ଅପସନ୍ଟି ହେଉଛି 2 ଅକ୍ଟୋବର, ସି ଅପସନ୍ଟି ହେଉଛି 5 ଅକ୍ଟୋବର ଏବଂ ଡି ଅପସନ୍ଟି ହେଉଛି 15 ଅକ୍ଟୋବର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ପ୍ରତିବର୍ଷ 1 ଅକ୍ଟୋବରକୁ ରାଷ୍ଟ୍ରୀୟ ପେନ୍ସନ୍ ପ୍ରଣାଳୀ ଦିବସ ବା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଡେ ଭାବେ ପାଳନ କରାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, କେଉଁ ରାଜ୍ୟ ସରକାର ଆସରା ପେନ୍ସନ୍ ନାମକ ଏକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ବି ଅପସନ୍ଟି ହେଉଛି ତେଲେଙ୍ଗାନା, ସି ଅପସନ୍ଟି ହେଉଛି ଓଡ଼ିଶା ଏବଂ ଡି ଅପସନ୍ଟି ହେଉଛି ସିକିମ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ତେଲେଙ୍ଗାନାର ରାଜ୍ୟ ସରକାର ଆସରା ନାମକ ଏକ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି ଏବଂ ଆସରା ପେନ୍ସନ୍ ଯୋଜନାର ବଜେଟ୍ ହେଉଛି 500 କୋଟି। ଏହା 8 ନଭେମ୍ବର 2014 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ କୋଶ୍ଚିନ୍ଟି ହେଉଛି, ITBP ବା ଇଣ୍ଡୋ ଟିବେଟାନ୍ ବର୍ଡ଼ର ପୋଲିସର ନୂଆ ମହାନିର୍ଦ୍ଦେଶକ କିଏ ହୋଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ହର୍ଷଦ ମେହତା, ବି ଅପସନ୍ଟି ହେଉଛି ଅନିଶ ନରୱାଲ, ସି ଅପସନ୍ଟି ହେଉଛି ଆଇପିଏସ୍ ଅନିଶ ଦୟାଲ ସିଂ ଏବଂ ଡି ଅପସନ୍ଟି ହେଉଛି ଆଇଏଏସ୍ ସ୍ମୃତି ଦେଶମୁଖ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଆଇପିଏସ୍ ଅନିଶ ଦୟାଲ ସିଂ ଆଇଟିବିପିର ନୂଆ ମହାନିର୍ଦ୍ଦେଶକ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଉପନିର୍ବାଚନ ଅଧିକାରୀ ବା ଡେପ୍ୟୁଟି ଇଲେକ୍ସନ୍ କମିଶନର ରୂପେ କାହାକୁ ନିଯୁକ୍ତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଆଇଏଏସ୍ ଆଦିତ୍ୟ ନେଗି, ବି ଅପସନ୍ଟି ହେଉଛି ଆଇଏଏସ୍ ଆଦିତ୍ୟ କୁମାର ଆନନ୍ଦନ, ସି ଅପସନ୍ଟି ହେଉଛି ଆଇଏଏସ୍ ଆଦ୍ୱୈତ କୁମାର ସିଂ ଏବଂ ଡି ଅପସନ୍ଟି ହେଉଛି ଆଇଏଏସ୍ ଅଜୟ ଭାଦୁ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଆଇଏଏସ୍ ଅଜୟ ଭାଦୁଙ୍କୁ ଉପନିର୍ବାଚନ ଅଧିକାରୀ ବା ଡେପ୍ୟୁଟି ଇଲେକ୍ସନ୍ କମିଶନର ରୂପେ ନିଯୁକ୍ତ କରାଯାଇଛି। କାହାକୁ କରାଯାଇଛି ନା ଆଇଏଏସ୍ ଅଜୟ ଭାଦୁଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 36ତମ ନ୍ୟାସନାଲ୍ ଗେମ୍ସରେ ରାଜସ୍ଥାନ ମୋଟ କେତୋଟି ପଦକ ଜିତିଛି? ଏଠାରେ ଏ ଅପସନ୍ଟି ହେଉଛି 26ଟି, ବି ଅପସନ୍ଟି ହେଉଛି 28ଟି, ସି ଅପସନ୍ଟି ହେଉଛି 30ଟି ଏବଂ ଡି ଅପସନ୍ଟି ହେଉଛି 40ଟି। ତ ଏଠାରେ ସଠିକ୍ ଆନ୍ସରଟି ହେବ ଅପସନ୍ ସି, 36ତମ ନ୍ୟାସନାଲ୍ ଗେମ୍ସରେ ରାଜସ୍ଥାନ ମୋଟ 30ଟି ପଦକ ଜିତିଛି। କେତୋଟି ନା 30ଟି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ପାଇଁ ରାମକୃଷ୍ଣ ମିଶନ ଜାଗୃତି କାର୍ଯ୍ୟକ୍ରମର ଶୁଭାରମ୍ଭ ବା ଶୁଭ ଉଦ୍ଘାଟନ କିଏ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବି ଅପସନ୍ଟି ହେଉଛି ଗୃହମନ୍ତ୍ରୀ ଅମିତ ଶାହା, ସି ଅପସନ୍ଟି ହେଉଛି ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏବଂ ଡି ଅପସନ୍ଟି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ପାଇଁ ରାମକୃଷ୍ଣ ମିଶନ ଜାଗୃତି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କିଏ କରିଛନ୍ତି ନା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଜନସାଧାରଣଙ୍କ ଅଭିଯୋଗ ଦୂର କରିବା ପାଇଁ କେଉଁ ରାଜ୍ୟ ସରକାର ସିଏମ୍ ଦା ହାଇସି ପୋର୍ଟାଲ ଲଞ୍ଚ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ବି ଅପସନ୍ଟି ହେଉଛି ମଧ୍ୟପ୍ରଦେଶ, ସି ଅପସନ୍ଟି ହେଉଛି ଝାଡ଼ଖଣ୍ଡ ଏବଂ ଡି ଅପସନ୍ଟି ହେଉଛି ମଣିପୁର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଜନସାଧାରଣଙ୍କ ଅଭିଯୋଗ ଦୂର କରିବା ପାଇଁ ମଣିପୁର ସରକାର ସିଏମ୍ ଦା ହାଇସି ପୋର୍ଟାଲ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ ବିଶ୍ୱ ପର୍ଯ୍ୟଟନ ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି 20 ସେପ୍ଟେମ୍ବର, ବି ଅପସନ୍ଟି ହେଉଛି 27 ସେପ୍ଟେମ୍ବର, ସି ଅପସନ୍ଟି ହେଉଛି 28 ସେପ୍ଟେମ୍ବର ଏବଂ ଡି ଅପସନ୍ଟି ହେଉଛି 5 ଅକ୍ଟୋବର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ପ୍ରତିବର୍ଷ 27 ସେପ୍ଟେମ୍ବରକୁ ବିଶ୍ୱ ପର୍ଯ୍ୟଟନ ଦିବସ ରୂପେ ପାଳନ କରାଯାଏ। କେବେ ନା ପ୍ରତିବର୍ଷ 27 ସେପ୍ଟେମ୍ବରକୁ। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।